ରେଳ ବଜେଟ୍ରେ ଏଥର ଓଡ଼ିଶାକୁ କେତେ ମିଳିବ ଅନୁଦାନ? ଓଡ଼ିଶା ପାଇଁ କିଛି ନୂଆ ପ୍ରକଳ୍ପକୁ ମିଳିବ କି ମଞ୍ଜୁରୀ? 2026-27 ବଜେଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହେବ କି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍? ଗତ 5 ବର୍ଷ ଧରି କେନ୍ଦ୍ର ବଜେଟ୍ରେ ଲଗାତାର ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ବଡ଼ ଧରଣର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 2021-22 ଆର୍ଥିକ ବର୍ଷରେ ରେଳ ବଜେଟ୍ରେ ଓଡ଼ିଶାକୁ 6,471 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2022-23ରେ 9,734 କୋଟି, 2023-24ରେ 10,012 କୋଟି ଟଙ୍କା ଅନୁଦାନ ମିଳିଥିଲା। ସେହିପରି 2024-25ରେ 10,586 କୋଟି ଓ 2025-26 ବର୍ଷରେ 10,599 କୋଟି ମଞ୍ଜୁର ହୋଇଛି। ଏହାକୁ ଦେଖିଲେ 2026-27 ବର୍ଷରେ ପ୍ରାୟ 11,000 କୋଟି କିମ୍ବା ତାଠୁ ଅଧିକ ପରିମାଣର ଅନୁଦାନ ମିଳିବା ଆଶା ରହିଛି। ଓଡ଼ିଶାରେ ଏବେ 40ରୁ ଅଧିକ ରେଳ ପ୍ରକଳ୍ପ କାମ ନିର୍ମାଣାଧୀନ ରହିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଜୟପୁର ମାଲକାନଗିରି ଆଦିବାସୀ ଅଞ୍ଚଳ ଯୋଗାଯୋଗ ଏବଂ 59ଟି ଅମୃତ ଭାରତ ଷ୍ଟେସନର ବିକାଶ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଥର ମଞ୍ଜୁର ଅର୍ଥ ପରିମାଣ ଯଥେଷ୍ଟ ଅଧିକ ରହିପାରେ। ଫୋକସ୍ରେ ରହିଛି ଆଦିବାସୀ ଅଧ୍ୟୁଷିତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗୀକରଣ। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବାକୁ ବଜେଟ୍ରେ ଗୁରୁତ୍ୱ ମିଳିପାରେ। ଟ୍ରେନ୍ ଦୁର୍ଘଟଣା ରୋକିବା ପାଇଁ ଓଡ଼ିଶାର ବାକି ଥିବା ପ୍ରମୁଖ ରେଳପଥରେ କବଚ ସିଷ୍ଟମ ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ବନ୍ଦର ଓ ଶିଳ୍ପ ସଂଯୋଗ ପାଇଁ ପାରାଦୀପ, ଗୋପାଳପୁର ଏବଂ ଧାମରା ବନ୍ଦରକୁ ଶିଳ୍ପାଞ୍ଚଳ ସହିତ ଯୋଡ଼ିବା ପାଇଁ ମାଲବାହୀ କରିଡର ଉପରେ ରେଳ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ।